ଏଇ ଯେଉଁ ପରିବାଟି ଦେଖୁଛନ୍ତି, ବୋଧହୁଏ ୟା ନାଁ କେତେଜଣ ଜାଣିଥିବେ ଆଉ କେତେଜଣ ଜାଣିନଥିବେ। ମେ ବି ମୋତେ ଲାଗୁଛି ଇଏ ହେଉଛି ପାଣି କଖାରୁ। ପ୍ରାୟ ଲୋକ ବୋଧେ ପାଉନାହାନ୍ତି, ଖାଉନାହାନ୍ତି, ମାନେ ଏ ଜିନିଷଟା ମିଳୁନି ତ ସେମାନେ ଖାଉନାହାନ୍ତି। ଆଉ ଯେଉଁମାନେ ଗାଁ ଗହଳି ଲୋକ, ସେମାନଙ୍କୁ ପ୍ରାୟ ଜିନିଷଟା ମିଳିଯାଉଛି, କାହିଁକିନା ଗାଁ ଗହଳିରେ ସବୁ ଚାଳରେ ଓହଳିଥିବ ଆଉ କାହା ଘରମାନଙ୍କରେ ଏ ଗଛଟା ଯଦି ଉଠିଥିବ ତ ସେମାନେ ଖାଇପାରୁଥିବେ। ଆଉ ବାକି କିଣିକି ବିକ୍ରି ହେବାର ତ ମୁଁ ଦେଖିନି। ଲାଉ ଦେଖିଛି, କିନ୍ତୁ ପାଣି କଖାରୁ ବିକ୍ରି ହେବାର ଦେଖିନି। ତ ଏଇ ଜିନିଷଟା ପାଣିଚିଆ ଜିନିଷ ଆଉ ଦେହ ପାଇଁ ଆମର ବହୁତ ଭଲ। ୟାର ଜୁସ୍ଟା ବି ଆମ ବଡି ଯେଉଁ କୁହନ୍ତି, ୟା ଜୁସ୍ଟା ପୁରା ଡେଟକ୍ସ ୱାଟର ଯେଉଁଟା କହିବା, ଡେଟକ୍ସ ଡ୍ରିଙ୍କ ଯେଉଁଟା କହିବା, ୟାର ଜୁସ୍ଟା ଆମ ଦେହ ପାଇଁ ବହୁତ ଭଲ। ପୁରା ମଇଳା ସଫା କରିଦେବ ଦେହରୁ। ୟାର ଏଇଟା ଯଦି ମିଳୁଛି, ଆପଣ ଜୁସ୍ କରିକି ପିଅନ୍ତୁ। ତ ଏଇ ଜିନିଷଟା କେମିତି ବନେଇଲେ ପାଟିକୁ ସୁଆଦିଆ ଲାଗିବ ଆଉ ସ୍ୱାଦ କିଏ ଭୁଲି ପାରିବେନି, ଚାଲନ୍ତୁ ବନେଇବା। ସମସ୍ତଙ୍କୁ ପ୍ରଥମେ ନମସ୍କାର, ଜୟ ଜଗନ୍ନାଥ। ତ ପ୍ରଥମେ ମୁଗ ପକେଇକି ମୁଁ ଏଇଟା କରିବି। ତ ମୁଗକୁ ହାଲକା ଭାଜି ନେବା, ବେଶୀ ନାହିଁ, ହାଲକା ଭାଜିବା, ଯେମିତି ତା'ର ଯେଉଁ କଞ୍ଚା ଅଂଶଟା କଞ୍ଚାଳିଆ ଲାଗେ, ସେଟା ଲାଗିବନି। ତ ପାଣି କଖାରୁ ଫାଳେ କାଟି ଦେଇଛି, ଚୋପା ଛଡ଼େଇବେ। ଯେହେତୁ କଷି ପାଣି କଖାରୁ, ତା'ର ମଞ୍ଜିଟା ମଞ୍ଜି ଲଗା ହେଇ କଟା ହେଇଛି। ଆପଣ ଚାହିଁଲେ ମଞ୍ଜି କାଢ଼ିପାରିବେ ଆଉ କାଟି ପାରିବେ, ମଞ୍ଜି ପକାଇବେ, କିଛି ଅସୁବିଧା ନାହିଁ, ତା ଟେଷ୍ଟ କିଛି ବି ଖରାପ ହେବନି। ତ ମୁଗକୁ ଏମିତି ଦେଖନ୍ତୁ, ହାଲକା ଭାଜିକି କାଢ଼ି ନେଇଛି। ଏତିକି ହିଁ ଭାଜିବେ ହାଲକା, କେବଳ ତା କଞ୍ଚା ସ୍ମେଲଟା ଯିବା ପାଇଁ। ତେବେ କଡ଼େଇରେ ତେଲ ଦେଇକି ଏବେ ପିଆଜ ପକାଇଦେବା। ତେଲ ଆପଣ ସୋରିଷ ତେଲରେ ବି କରିପାରିବେ, ରିଫାଇନ୍ ତେଲରେ ବି କରିପାରିବେ। ଏଇଠି ମୁଁ ରିଫାଇନ୍ ତେଲରେ କରୁଛି। ପିଆଜ ହାଲକା ବାଦାମୀ ରଙ୍ଗ ହେବା ଯାଏଁ ଭାଜିବା। ଦେଖନ୍ତୁ, ଏଇଭଳିଆ ବାଦାମୀ ରଙ୍ଗ ହେଇଯିବ ପିଆଜ। ଦେନ୍ ମମି ଆମର କହିଲେ ହାତରେ ବାଟିକି ମସଲା ଆଜି ରେଡ଼ି କରିବେ। ତ ସେ ମସଲା ରେଡ଼ି କରିଥିଲେ, ଜିରା, ଧନିଆ, ଅଦା, ରସୁଣ ଶିଳରେ ବସିକିନା ବାଟିଥିଲେ। ତ ସେଇ ମସଲାକୁ ଦେଇଦେବା, ତାକୁ ଏବେ ଭଲକି କଷେଇବା। ଏଇଠି ଦେଇଦେବା ଲଙ୍କା ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ। ମସଲା ଟିକେ ସମୟ ଜଷ୍ଟ ଭାଜିଦେଲି, ତାପରେ ଲଙ୍କା ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ ଏଇଠି ପକାଇଦେବା ଆଉ ଭଲକି କଷେଇବା ମସଲାଟା। ମୁଁ ସବୁବେଳେ ସବୁ ଭିଡ଼ିଓରେ ପ୍ରାୟ ଦେଖିଥିବେ, ପାଣି ଦେଇ ଦେଇ ଯେତେ କଷେଇବେ, ମସଲାର କଞ୍ଚା ସ୍ମେଲ୍ ପଳେଇବ ଆଉ ଭଲ ବାସ୍ନାଟେ ହେବ ଆଉ ସ୍ମୁଥ୍ ହେଇଯାଏ ମସଲାଟା। ଯେଉଁ ସ୍ମୁଥ୍ ହେଇଯାଏ ଆଉ ଗୋଟେ ଗୋଟେ ତରକାରୀ ଆପଣ ମସଲା ମସଲିଆ ଲାଗୁଥିବ, କଞ୍ଚାଳିଆ ସ୍ମେଲ୍, ମାନେ ଯେମିତି ମସଲାଟା ସ୍ମୁଥ୍ ହେଇନଥିବ, ବହୁତ ହାର୍ଡ଼, ଗୋଟେ ରଫ୍ ଟେଷ୍ଟ ଆସେ, ସେମିତି ଆସିବନି। ତ ମସଲାକୁ ପାଣି ଦେଇ ଦେଇ କଷେଇଦେବେ। ଏଇଭଳିଆ ଟିକେ ହେଇ ଆସିଲେ, ଭଲ କଷି ହେଇ ଆସିବ। ତାପରେ ସେଠି ଆମେ ଆଡ଼୍ କରିବା ଚିକେନ୍ ମସଲା, ଗରମ ମସଲା। ଆପଣ ବହୁତ ହି ଆମାଉଣ୍ଟର ଆଡ଼୍ କରିପାରିବେ, ଯେମିତି ଗୋଟେ ଗୋଟେ ଚାମଚ ଆଡ଼୍ କରିପାରିବେ। ମୁଁ ଏଇଠି ଯେଉଁ ଟଙ୍କିଆ ପ୍ୟାକେଟ୍ ମିଳେ, ସେଇଥିରୁ ଦୁଇଟା ଆଡ଼୍ କରୁଛି, ଯେମିତି ଗୋଟେ ପ୍ୟାକେଟ୍ ଚିକେନ୍ ମସଲା ଆଉ ଗୋଟେ ପ୍ୟାକେଟ୍ ଗରମ ମସଲା। ସରି, ଗରମ ମସଲାଟା 2 ଟଙ୍କା ବୋଧେ। ତ ତାକୁ ଦେଇକି ଟିକେ ସମୟ କଷେଇବା, କାହିଁକିନା ମସଲା ଅଲରେଡ଼ି କଷି ହେଇସାରିଲାଣି, ତେଲ ବି ଛାଡ଼ିଗଲାଣି। ତ ଟିକେ ସମୟ କଷେଇବା, ଯେମିତି ତେଲ ଛାଡ଼ିଯିବ। ତ ଟିକେ ମସଲାର ସ୍ୱାଦ ବଢ଼ାଇବା ପାଇଁ, ଯେମିତି ମସଲାଟା ଆଉ ଟିକେ ସ୍ମୁଥ୍ କରିବା ପାଇଁ, ଏଇ ଟିକେ ଲୁଣ ଦେଇଦେଲି। ଏବେ ତାକୁ ଭଲକି କଷେଇବା, ପୁରା ଯେମିତି ପାଣି ମରିକି ଭଲକି କଷି ହେଇଯିବ। ଦେଖନ୍ତୁ, ଏଇଭଳିଆ ଏବେ ହେଇ ଆସିଲା। ଏଇଠି ଆମେ ଏବେ ପାଣି କଖାରୁ ଆଡ଼୍ କରିବା। ପାଣି କଖାରୁ ଭଲକି ଧୋଇ ନେବେ, ତାକୁ ଏବେ ଏଇଠି ଦେଇଦେବେ ଆଉ ପକାଇଦେବେ ଏଇଠି ମୁଗ। ପାଣି କଖାରୁ ଦେବେ, ପାଣି କଖାରୁଟା ଗୋଟେ ପାଣିଚିଆ ଜିନିଷ, ତ ଆକୁ ଆମେ ବେଶୀ ସମୟ, ଏ ତରକାରୀ ବେଶୀ ସମୟ ଲାଗେନି, ଯେହେତୁ କଷି ପାଣି କଖାରୁ ସିଝିବ, ମୁଗ ବି କମ୍ ସମୟରେ ସିଝିବ। ତ ପାଣି କଖାରୁ ଆମକୁ ବହୁତ ହି କମ୍ ସମୟରେ ଏଇ ତରକାରୀଟା ରେଡ଼ି ହେଇଯିବ। ଆପଣମାନେ ଖାଇ ଜାଣିଛନ୍ତି କି ନାହିଁ, ସେଥିପାଇଁ ମୁଁ ଏ ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ତ ପାଣି କଖାରୁ ଆଉ ମୁଗ ଦେଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆଗରୁ ଲୁଣ ପକାଇଥିଲେ, ତ ସେଇ ଅନୁସାରେ ଭାବିକି ଲୁଣ ପକାଇବେ। ତ ଲୁଣ ଦେଇକି ତ ଟିକେ ସମୟ ଏପଟ ସେପଟ ଗୋଳେଇ ନେବା। ଯେହେତୁ ଦେଖନ୍ତୁ, ଏଠି ପାଣି ଛାଡ଼ିଲାଣି, ଅଲରେଡ଼ି ପାଣି ଛାଡ଼ିଲାଣି। ତ ସେ ତ ପାଣିଚିଆ ଜିନିଷ, ପାଣି ଛାଡ଼ିବ। ତାକୁ ଏଠି କଷେଇକିରି କିଛି ବି ଲାଭ ନାହିଁ, କିଛି ବି ବେକାର। ଏ ଯେଉଁ କଷାନ୍ତି ପାଣିଚିଆ ଜିନିଷ, ମୋତେ ବହୁତ ରାଗ ଲାଗେ। ମମି ବି ଏଇଠି ମମି କଷଉଥିଲେ, ତ ମୁଁ ତାଙ୍କୁ ମନା କଲି ଯେ କଷାଅନି, ପାଣି ଦେଇଦିଅ। ତ ଏଇଠି ସେ ପାଣି ଦେଇ ଦେଇଥିଲେ। ଏବେ ଖାଲି ସିଝିବ, ଆଉ କିଛି କାମ ନାହିଁ, ସିଝିବ। ୟାର ଟେଷ୍ଟ କ'ଣ ଆପଣମାନେ ଥରେ ବନେଇଲେ ଖାଇଲେ ହିଁ ଜାଣିପାରିବେ। ପାଣିଚିଆ ଜିନିଷ ବିଲକୁଲ ବି ପାଣିଚିଆ ଲାଗିବନି। ରୁଟି ସହିତ ହେଉ କିମ୍ବା ଭାତ ସହିତ ହେଉ, ଆପଣ ବହୁତ ଭଲରେ ଏନ୍ଜୟ କରିବେ, ପ୍ରମିସ୍। ଦେଖନ୍ତୁ, ଏଇଟା ଏମିତି ପାଣି ମାରିକି ଏଇଭଳିଆ ହେଇଯିବ। ତେବେ ଆଜିର ଭିଡ଼ିଓଟି ବା ଆଜିର ରେସିପିରେ ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରିବେ। ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଏଯାଏଁ ଦେଖିଲେ ବହୁତ ବହୁତ ଧନ୍ୟବାଦ।